ପୁରା ଠିକ୍ ଅଛି, ବଢ଼ିଆ ଲୁକ୍ ଅଛି। ହେଲେ ପେଟଟା ଗୋଟେ ମୃଦୁଙ୍ଗ ଭଳିଆ ବାହାରିଛି ନା? ନା, ସବୁ ଠିକ୍। ହଁ, ସେ ପୁଣି ଗାଲ ପଟରୁ ବାହାରି ପଡ଼ିଲା। ଛୁଆ କୋଉଠି? ଧନ, ଚାଲ।
ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି।
ଚାଲ, ବହୁତ ପ୍ରାର୍ଥନା କଲ, ଏବେ ବାହାର।
ଜୋତା କୋଉଠି ପିନ୍ଧିଦେଲୁ?
ଭଲ ହେଇଛି। ଧନ, ଜୁତା ଖୋଜିକି ଆଣ, ନ ନାହିଁ ତୁ ଯାଇପାରିବୁନି।
ଏଇଠି ପିନ୍ଧିଥିଲା, ସେ ଭିତରେ ପୁରେଇଥିବ, ସେ ଖଟ ତଳେ ପୁରେଇଥିବ।
ଜୁତା ଫିଙ୍ଗି ଦେଇଛି ନୁ। ଆଉ ଦିନ ସାରା ଆମେ ତ କିଏ ଯାଇପାରିଲୁନି ବୁଲାବୁଲି କରତେ। ଦି ଜଣ ଯାଇଥିଲେ, ଆସିକି ଚିକେନ ଭାତ ଖାଇକି ଶୋଇଛନ୍ତି। ଆସୁନ ଯିବା, ଆଉ କେତେ ସମୟ ଶୋଇବ?
ସାଢ଼େ 5ଟା।
ଏଁ?
ଏଇ ଖାଇକି ଉଠିଲା।
ଏଇ ଖାଇକି କହିକି ତ 45 ମିନିଟ୍ ହେଲାଣି।
5ଟା ବେଳେ ଖାଇକି ଉଠିଲେ ତ ଘଣ୍ଟା ବାଜିଥିଲା ପୁରା।
ହଁ, ସେ ଆସନ୍ତୁ କିଛି ସମୟ ପରେ ଆଉ କଣ।
ଭାବୁଛି।
ହଁ, ଧରିକି ନେଇକି ଯିମି।
ଟଫ୍ ହେଇଯିବ ଚଢ଼ିବା ପାଇଁ।
କାନ୍ଧର ହେଁ?
କମିଲାନି? କମିଲାନି?
ହଁ, ଟିକେ କମିଛି। ଧୀରେ ଧୀରେ କମିବ ସେଟା, ଆଉ ଏକାଥରକର କୁଆଡ଼ୁ ଯିବ? ଆଉ ମୁଁ ଆଉ କ'ଣ?
ଇଏ ଆମେ କଣ ନେଇକି ଆସିଛୁ ଦେଖିଛ ସେ ବ୍ୟାଗରେ?
ନିଜେ ଚାଲିକି ଯିବା ଆଉ।
ନା, ଦେଖିବା ସେ ଦେଖୁନ ସେ ବ୍ୟାଗରେ କଣ ଆଣିଛି।
କ'ଣ ବ୍ୟାଗରେ ଆଣିଛି ଦେଖିବା, ଖୋଲ।
ବାହାର ଗାଡ଼ି ରଖିଛି।
ଆଜି ଯାଇଥିଲେ ସେମାନେ, ଆମେ ତ କେହି ଯାଇପାରିଲେନି। ସୁଜିତ ବି ଆଜି ଯାଇନଥିଲା, ମୁଁ ବି ଯାଇନଥିଲି। ବ୍ୟାଗରେ
ଦାର୍ଜିଲିଂ ବାଲା ଲୋଗୋ।
ସେ ଜରିର ଅଛି। ଜରି।
ଏଇଟା କ'ଣ?
ଓ, ସେଇ।
ହଁ, ସେଇ।
ଓହୋ, କଣ୍ଟେଣ୍ଟ।
ଚାଲ ଦେଖା, ସିକୁ କ'ଣ ମାର୍କେଟିଂ କରିଛି ଆଜି। ଚିକୁକୁ ମୁଁ ନୂଆ ନାଁ ଦେଇଦେନି ସିକୁ।
ୱାଓ।
ବ୍ୟୁଟିଫୁଲ।
ଏଇଟା ବଢିଆ ଲାଗୁଛି, ଏଇଟା ଭାଙ୍ଗିଯିବନି ତ?
ଦାର୍ଜିଲିଂ, ହଁ, ବଢିଆ ଜିନିଷଟା ହେଇଛି। ଏଇଟା ଗୋଟେ ପସନ୍ଦ ହଉଛି ଏଇଟା, କିନ୍ତୁ ତୁ ଯୋଉଟା ଆଣିଛୁ ସେଟା ଭଲ ଲାଗୁନି, ଏଇଟା ବଢିଆ ଲାଗୁଛି।
ଦାର୍ଜିଲିଂ ଗୁଲେଇ ହେଇକି।
ହଁ, ଏଇଟା ଆରଟା ଦେଖିବା କଣଟା।
ବହୁତ।
କୋଉଠୁ ପାଇଲେ ଏଇଟା? ବଢିଆ ହେଇଛି।
ଜୁରୁ ଇଏ ଗୋଟେ ଅଛି।
ଦିନ ସାରାର ବାଦ ବିବାଦ।
ଆମେ ଯାଇଥିଲୁ ତଳେ ବୁଦ୍ଧ ମୂର୍ତ୍ତି ଦେଖି, ଯେତିକି ପଇସା କହିଲା ଆମେ ଆଣିଲୁନି। 450।
ଦିନ ସାରାର
500, ଏଇ ସବୁ ରେଟ୍ କହିଲେ।
ଠିକ ଅଛି, ଯାଉ, ଭଲ ମାର୍କେଟିଂ କରୁଛ ଆଜି। ଆମେ ତ ଯାଇପାରିଲୁନି ମେଡିକାଲ ପ୍ରୋବ୍ଲେମ ପାଇଁ, ଆଉ ସିଏ ତ ଯାଇପାରିଲାନି ଆନିଭର୍ସରୀ। ବୋଇଲେ ଆମେ
ଏଇଟା 120 ଟଙ୍କା।
ଦେଖିବା।
120 ଟଙ୍କା, ଏଇଟା ଠିକ ଅଛି।
ବଢିଆ ହେଇଛି।
ଆମେ ଦେଖୁଥିଲୁ।
ଆମେ ଇୟାକୁ ଦେଖୁଥିଲୁ ଆଜି ମଲ୍ ରୋଡ, 450, 500, ସବୁ 450, କେହି ତଳକୁ ନାହାନ୍ତି। ବଢିଆ ହେଇଛି ଏଇଟା, ବଢିଆ ହେଇଛି। ମୁଁ କହିଲି ମେଡିକାଲ ପ୍ରୋବ୍ଲେମ ପାଇଁ ମୁଁ ତ ଯାଇପାରିଲିନି। ତୋର 9 ତାରିଖ ଆନିଭର୍ସରୀ ଅଛି, ସେ ପ୍ରିପାରେସନରେ ତୁ ରହିଲୁ, ତୁ ଯାଇପାରିଲୁନି। ସେ ଦି ଜଣ ଗଲେ, ନେଇକି ଆଇଲେ। ଯାହା ହଉ ଦିନ।
ରଖା ହେଇଥିଲା, କିନ୍ତୁ କ୍ୟାମେରା କିଛି କାମ।
କ୍ୟାମେରା ଛାଡ଼, କ୍ୟାମେରା ଆମର ଶାହରୁଖ ସାର୍ ନେଇକି ଆସିଥିଲେ, ବହୁତ ପଇସା।
ବଢିଆ କଥା ଗୋଟେ କହିଲୁ।
କଣ ବଢିଆ କଥା? ଯାହା ହଉ, ଆଜି ଦିନ ସାରା ବହୁତ ଏଠି ହୋଟେଲରେ ବହୁତ କଷ୍ଟରେ ବିତିଲା। ଏବେ ଟିକେ ବାହାରୁଛୁ ବୁଲତେ ଯିବା ପାଇଁ। ଉଠୁନ, ବାହାରନ, ଏଇ ତ ହେଇକି 15 ମିନିଟ୍ ଚାଲିଗଲାଣି। ହଁ, ସତ କଥା। ଏ ପଳେଇ ଆସିବ, ପୁଣି ଯାଉଥିବ ପଛର ଇଏ ହଉଥିବ। ଚାଲ ଉଠ, ପିଲାମାନେ ବାହାରି ପଇଲେ। ରେଡି ଟୁକା, ବ୍ଲଡ ଗରମ ଅଛି।
ଗୋଡ଼ ହାତ ଥରିବ। ରେଡି।
ଗୁଗୁଲ ରେଡି, ଧନ ନେଇଥିଲୁ, ହଁ।
Pink, pink, pink Spiderman, pink Spiderman. Second one.
ହଁ, ଠିକ ଅଛି, ଚାଲ।
ହଁ, କେହି ଦେଖିପାରୁନାହାନ୍ତି ହେ, କେହି ଦେଖିପାରୁନାହାନ୍ତି, କେହି ଦେଖିପାରୁନାହାନ୍ତି।
ଲୁଚିଛନ୍ତି ଏମାନେ ଭୂତକୁ ଡରିକି। ଯିବା, ଆମ ନିଜ ସ୍ତ୍ରୀ ବାହାରିଲା କି ନାହିଁ ମୁଁ ଦେଖେ ଟିକେ। ଇଞ୍ଜୁର୍ଡ ଅଛି ନିଜ ସ୍ତ୍ରୀଟା ଯାହାହେଲେ। ବାହାରି ସାରିଲାଣି, ଶୁଖିକି ପୁରା ଏକଦମ ସିନୁ ଅବସ୍ଥା ଖରାପ, ଦେହ ଖରାପ। କାଲି ସାଲାଇନ୍ ଫାଲାଇନ୍ ଲାଗିଯାଇଛି। ରେଡ଼ି ହେଇକି ବାହାରିଲୁ ବୁଲତେ ଯିବୁ ବୋଲି। ବହୁତ ଶୀତ, ଚଷମା ଫସମା ଟୋପି ଫୋପି ରେଡ଼ି। ଏବେ ଯିବା, ବୁଲିକି ଆସିବା ମଲ୍ ରୋଡ଼। ଚାଲନ୍ତୁ ଯିବା, ମଲ୍ ରୋଡ଼ ଦେଖିବା। ହୋଟେଲ ବାହାରକୁ ଯାଅ, କଷ୍ଟ ମଷ୍ଟ ପଳେଇ ଆଇନୁ।
ସେଇଠି ପରେ।
ଏବେ ଯିବା ଆମ ରାସ୍ତାରେ ଏବେ ଚାଲିକି ଯାଉଛୁ। ଆଗରେ ସିପୁ, ଚିକୁ ଛୁଆଙ୍କୁ ଧରିକି ଚାଲିଛି।
ଆଉ ଗୋଟେ ଧରନି।
ସୁଜିତ ପଛରେ ଆସୁଛି କଥା ହେଇକି। ଏଇ ଆମ ଏଇ ହୋଟେଲରେ ରହୁଥିଲୁ, ହୋଟେଲ ଗୋଲ୍ଡେନ୍ ଡଲମା, ବହୁତ ବଢ଼ିଆ ହୋଟେଲ। ଦାର୍ଜିଲିଂର ମଲ୍ ରୋଡ଼ର ଭ୍ୟୁ ଟିକେ ମୁଁ ପଛକୁ କେବେ କ୍ୟାମେରା କରିକି ଦେଖାଉଛି, ଦେଖ। ହୋଟେଲରୁ ଗଡ଼ାଣି ଗଡ଼ିକି ଯାଉଛୁ। ପୁରା ଏଇ ରାସ୍ତାରେ ଦୁଇଟା ଗାଡ଼ି ପାସ୍ କରିବ, ସେପଟରୁ ଗୋଟେ ଆସିବ, ଏପଟରୁ ଗୋଟେ ଯିବ, ଏତେ ସରୁ ରାସ୍ତାରେ। ଆଗରେ ସେଠି କ୍ଲକ୍ ଟାୱାର ଯାଇକି ଠିଆ ହେଇଛନ୍ତି।
ଆଗତୁରା ପଳେଇ ଆସିଛନ୍ତି, ଆମେ ତ ଆସିପାରୁନୁ ଜୋରରେ। ଏଇଠୁ ମଲ୍ ରୋଡ଼ ଆରମ୍ଭ। ଗାଡ଼ି ଆସୁଛି। ମଲ୍ ରୋଡ଼ର ଭ୍ୟୁ ଏଇଠୁ ଷ୍ଟାର୍ଟ ହେଲା। ସନ୍ଧ୍ୟାରେ ୟାର ନଜାରା ଟିକେ ଅଲଗା ଥାଏ, ଲାଇଟିଂ ଫାଇଟିଂ ଥାଏ, ବହୁତ ଭିଡ଼ ବି ଥାଏ। ଲୋକ ମାର୍କେଟିଂ କରିକି ଫେରିଲେଣି, ଯିଏ ଜଲ୍ଦି ଟିକେ ଯାଇଥିଲେ, କାରଣ ଶୀତ ଏବେ ଜୋରରେ ପଡ଼ିଯିବ। କୁହୁଡ଼ି ତ ଦେଖିକି ଜାଣିପାରୁଥିବେ, କୁହୁଡ଼ି ଆସିଗଲାଣି ପୁରା ଜୋରରେ। କୁହୁଡ଼ି ତ 3ଟା ବେଳୁ ଆସିଯାଏ, ତଥାପି ଆଜି ଟିକେ କମ୍ କୁହୁଡ଼ି ଅଛି। ଆମେ ଆସିକି ପହଞ୍ଚି ଯାଇଛୁ ମଲ୍ ରୋଡ଼ରେ। ଯେତେବେଳେ ମଲ୍ ରୋଡ଼ ପଛକୁ ଟିକେ ଥିଲେ, ମଲ୍ ରୋଡ଼ରେ ପହଞ୍ଚି ଯାଇଛୁ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମଲ୍ ରୋଡ଼ର ଭ୍ୟୁ। ଦେଖନ୍ତୁ ମଲ୍ ରୋଡ଼ରେ କେତେ ବହୁତ କଷ୍ଟଲି ସବୁ ସପ୍ ଗୁଡ଼ା, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳେ ଏଠି। ଭଲ ସୁନ୍ଦର ସୁନ୍ଦର ଜିନିଷ ମିଳେ। ହଁ, ଏଇଠି ଏଇଟା ବଡ଼ ହୋଟେଲଟା ବୋଧେ କ'ଣଟା, ବହୁତ ସୁନ୍ଦର ବଡ଼ଟା ହେଇଛି। ଆଉ ଏସବୁ ଲୋକାଲ ଲୋକ ଏଠିକାର। ଆଗରୁ ଏଇଠି ଯେଉଁ ସବୁ ସିଟିଂ ଚେୟାର ପଡ଼ିଛି, ଏଇଠି ସବୁ ମୋମୋ ବଗେରା ସବୁ ମିଳେ, ଫାଷ୍ଟ ଫୁଡ଼ ଯେତିକି। ଏବେ ତାକୁ ଉଠେଇ ଦେଇଛନ୍ତି। ଆର ବର୍ଷ ଏଇ ଲାଇନ୍ରେ ସବୁ ଥିଲେ, ଏ ବର୍ଷ ସବୁ ଉଠେଇ ଦେଇଛନ୍ତି।
ମୋ ପଛପଟେ।
ମୋ ତୋ ପଛପଟେ କିଏ ଡାକୁଛି? ଧନ, କୁଆଡ଼େ ଯାଉଛୁ? ଜେନଜିଂ ନର୍ଜି, 1914ରୁ 1986। Elite Tenzing Norgay reached the 29,035 feet summit of Everest on May 29, 1953। ଏଇଟା ଏଇଠିକା ଲୋକାଲ ଲୋକ।
ଏଡମଣ୍ଡ ହିଲାରୀ ଆଉ ତେନଜିଂ ନୋର୍ଗେ ଦି ଜଣ ମିଶିକି ଲେଖା ହେଇଥିଲା ମେ 29, 1953 ମସିହାରେ ପହଞ୍ଚିଥିଲେ ଯାଇକି ମାଉଣ୍ଟ ଏଭରେଷ୍ଟର ଚୁଟିରେ।
ହଁ। ହଁ, ଏଇଟା ଇଏ ହେଉଛନ୍ତି ଗୋର୍ଖାସ, ଏଠିକାର ବାଟାଲିୟନ।
ଉଠାଙ୍ଗା।
ସବୁ ଷ୍ଟୋର ସବୁ ବହୁତ କଷ୍ଟଲି ଷ୍ଟୋର ମଲ୍ ରୋଡ଼ର। ବାଟା ସପ୍ ଏଇଠି ଅଛି। ୱାଓ, ମୋମୋ ତ ଖାଇବାକୁ ପଡ଼ିବ ଯାହା ନେବେ।
ଭେରାଇଟି ପ୍ରକାର ଜୁତା ଏଠି ମିଳେ।
ହୁଁ।
ଭେରାଇଟି ପ୍ରକାର ଜୁତା ଏଠି ମିଳେ।
ତଥାପି କୋଉ କୋଉ ପ୍ରକାର?
ଏଠି ମାନେ ଖାଇବା ଜୁତା ବି ମିଳେ ଏଠି।
ଏଇଟା ବହୁତ ଏକ୍ସଟ୍ରା ହେଇଗଲା। ଏଇ ଅଧିକା କଥା ପାଇଁ ଆଜି ଜିରୋଡଲ ଜେଲ୍, HP Zerodol jail କାନ୍ଧରେ ମରା ହେଇଛି। ଗୋଟେ ଜିନିଷ ଭାରି ମିସ୍ ହେଉଛି, ମୋମୋ କୋଉଠି ମିଳୁଛି?
ଆମେ ଯୋଉ ତୁ ଥିଲୁନି, ରିଟର୍ନ ଯେତେବେଳେ ମୁଁ ଆଇଲିନି ନା କାଲି, ମାନେ ଲମ୍ବା ଲାଇନ୍ ହେଇକି ବସୁଛନ୍ତି ସବୁ ସେଇଆଡ଼େ କୋଉଠି ଗୋଟେ।
ସେଇଟା କୋଉଠି ଗୋଟେ ମାନେ ତ ସେ
ମୁଁ ଜାଗା ଜାଣିଛି ନା, ସେ ତ ମତେ ରାସ୍ତା ନେଇକି ଯାଉଛି, ମୁଁ ଖାଲି
ଓହୋ, ଚାଲୁନ ପଚାରି ପଚାରି ଯିବା ମୋମୋ ଷ୍ଟଲ୍ ପାଖକୁ।
ତଳକୁ ଓହ୍ଲେଇତେ କହିଦେଲେ ଯଦି ଓହ୍ଲେଇ ପଡିବା, ଉଠିବା ତ ଗାଣ୍ଡି ଫାଟିଯିବ।
ନା, ତଥାପି ତୁ ତ ଆଇଲା ପାଖରୁ ବୋଧେ 30 ଥର ଖଣ୍ଡେ କହିଲୁଣି ସେଇ ୱାର୍ଡଟା, ଫାଟିଯିବ।
ଧନର ଜୋତା ନେଇଥିଲେ ନା ଆର ବର୍ଷ?
ନା, ଏଇ ତ ଏଇଠି
ହଁ, ଏଇଠୁ ଆର ବର୍ଷ ଜୁତା ନେଇଥିଲେ ବାଟାରୁ।
ଏଇଟା ବି ଧନର ବାଟରୁ ଆସିଲା, ସେ ଦେଖିଲା ପିନ୍ଧିଲା ଘା ହେଇଗଲା।
ଚାଲ,
Buy two 60
ସେ ଯୋଉ 50 MRP ଟାକୁ 200% କରିଦେଇକି।
buy three 70% discount. ନା ନା, ମୁଁ କହୁଛି ଏଇଭଳିଆ ନାହିଁ ନା ଯେ 10-15ଟା କିଣିନୁ ଟୋଟାଲ ଫ୍ରି।
ଚାଲ ଧନ, ଏକୁଟିଆ ଯାନା, ସିପୁ ଅଙ୍କଲ ଆଙ୍କେ ଆସନ୍ତୁ। ପାରୁନି, ବହୁତ କଷ୍ଟ, ତାକୁ ଢେର ବାଟ ଚଲେଇକି ଆଣିଲେଣି ଧୀରେ ଧୀରେ କରିକି। ଧନ ସେଠି ପଛପଟରେ ବହୁତ ପଛରୁ ଏଇ ସିପୁ ଅଙ୍କଲ ସାଙ୍ଗରେ ଫଟୋ ଉଠଉଛି। ଏଇଠି ଦେଖିବା କି ଗାଡ଼ି ପାଇଁ। ଏଥର ବାବାଙ୍କ ପାଇଁ ନେଇଥିଲ କି ହଉଛି ସାଲ?
ହଁ, ସ୍ୱେଟର ନେଇଥିଲି।
ସାଲ ନ
ବାବାଙ୍କର, ବାପାଙ୍କର, ବୋଉର, ମାମାର।
ଏଥର ବାବାଙ୍କର ଦା ଷ୍ଟୁଡିଓ ମତେ ଲାଗୁଛି କିଏ ଓଡ଼ିଆ ଲୋକ କରିଛନ୍ତି ଆସିକି।
ଆଙ୍କ ଦି ଜଣଙ୍କ ଝଗଡା ଦେଖ।
ଏଇଟା ଷ୍ଟୁଡିଓଟା, ସେ ତାଙ୍କର କୋଉଠି କୋଉଠି ଫଟୋ ଉଠେଇଛନ୍ତି, ତାଙ୍କ ୱାଲରେ ମାରିଛନ୍ତି। ବହୁତ ହାଇଫାଇ ଷ୍ଟୁଡିଓ, ବଢିଆ ଭ୍ୟୁ।
ମା ଅନା, ତୁ ଏଠି ଆ।
ଦି ସାଇଡରେ କେବଳ ଖାଲି ଦୋକାନ ଆପଣଙ୍କର ୱିଣ୍ଟର ୱେୟାର, ଶୀତ
ଧନ, ଅନା ଏପଟିକି। ହସ, ହସି ଦେ, ହସି ଦେ।
ଅନା ଅନା, ହଁ ହଁ, ତୁ ମୁହଁ ସାମ୍ନାରେ ରଖ ନା ଆଙ୍ଗୁଳି।
ବସ୍ତ୍ରର। ଗୁଗୁଲ ଫଟୋ ଉଠଉଛି।
ଅନଉନୁ ମତେ
ସେକେଣ୍ଡ ଯୋଉଟା ଫଟୋଟା ଅଛି, ଏଟା ତ ଭିଡ଼ିଓ ତ ଭଲ ଆସୁନି, ତଥାପି ଦେଖନ୍ତୁ ଉପରଟା ୟେଲୋ ୟେଲୋ ଦେଖାଯାଉଥିବ। ସେଇଠୁ ସୂର୍ଯ୍ୟ ଉଦୟ ହୁଏ, ସେଇଟାକୁ ଟାଇଗର ହିଲ୍ କୁହନ୍ତି। ଏଇଠି ଟାଇଗର ହିଲ୍ ଏଠି ଅଛି, ଏଠି ସୂର୍ଯ୍ୟ ଉଦୟ ହୁଏ, ସେଥିପାଇଁ ଉପରଟା ଯେତେବେଳେ ସୂର୍ଯ୍ୟ ବାହାରେ ୟେଲୋ।
ଚୁ ଅନା ଟିକେ
କ'ଣ ହେଇଛି କିଲୋ ମା, ଭଲ ଲାଗିଲା କି ଏଠି ଠିଆ ହେଇତେ?
ଏଇଠି ଫଟୋଟା ଉଠା ଦଉନୁ।
ରାଗିକି ଛିଡା ହେଇଛି।
ଏ ଦେଖ ଡଗ୍, ଦେଶୀ କୁକୁର ଏଠି ଦେଖନ୍ତୁ କେତେ ଲମ୍ବା ଲମ୍ବା।
ସିନୁକୁ ଟାଣି ଟାଣିକି ବହୁତ ଉପରକୁ ନେଇ ଆଇଲିଣି, ଚାଲି ତ ପାରୁନି। ଗୁଲୁ ଆଙ୍କେ ଆଗରେ ଯାଉଛନ୍ତି, ସିପୁ ଚାଲିଛି, ମୁଁ ଏ ପଛରେ। ଏଇଟା ଉଠାଣିଆ ରାସ୍ତା, ସେଥିପାଇଁ ଧୀରେ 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 ଆମେ ଦୁଇ ଜଣ ଯାଉଛୁ। ଏ ସିଏ ଉଡ଼ିକି ପଳେଇଲା ନାଚି ନାଚି ପଛ। ତଣ୍ଟି ବସି ଯାଇଛି ଥଣ୍ଡାରେ ପୁରା। ଆଉ କେତେ ବଡ଼ ଜୋରେ କହିବି। କାଲି ପୁଣି ରାତିରେ 3 ଘଣ୍ଟା ମୁଁ ବିନା ସୁଇଟର, ହାଫ୍ ପ୍ୟାଣ୍ଟରେ ମୁଁ କାଲି ପଡ଼ିଛି ହସ୍ପିଟାଲରେ। ଆଉ ଏ ବଢ଼ିଆ ବଢ଼ିଆ ପୁରା ଏକଦମ ବଢ଼ିଆ। ଆର ବର୍ଷଠୁ ଏଥର ଡେକୋରେସନଟା ଭଲ କରିଛନ୍ତି ସବୁ।
ବର୍ଷକୁ ଆସିବ ନା?
ଆଉ ଆର ବର୍ଷକୁ ଆସିବା ନାହିଁ, 2 ବର୍ଷ ଲଗାତାର ହେଇଗଲା। ଆର ବର୍ଷକୁ ଆଉ କୁଆଡ଼େ ଯିବା। ସିଗାରେଟ୍ ଟାଣିଲା ଭଳିଆ ପୁରା ବାହାରୁଛି ହାୱା। ଯୋଉଟା ଛୁଆବେଳେ ଆମର ଯେଉଁ ଶୀତ ହୁଏ, ସେ ଶୀତ ତ ନୁହେଁ, ତାଠୁ ଏବେ ବର୍ତ୍ତମାନ 3 ଡିଗ୍ରୀ କି 4 ଡିଗ୍ରୀ ସେଲସିୟସ୍ ଅଛି। କ'ଣ ହେଲା ଗୁଲ? ଚାଲ ପୁଛ।
ତମେ କାହିଁ ମତେ ଛାଡ଼ିକି ଯାଉଛ?
କିଏ? ତୁ ରହୁନୁ ଆମ ପାଖରେ, ତୁ ଆମକୁ ତ ଛାଡ଼ିକି ପଳଉଛୁ, ଆମେ କୋଉଠୁ ଛାଡ଼ିକି ଗନୁ? ସବୁ ମଣିପୁର, ଏଇଟା କ'ଣ ମଣିପୁରୀ ହ୍ୟାଣ୍ଡଲୁମ୍ ଷ୍ଟୋର୍ସ, ସେଇ କେବଳ ୱିଣ୍ଟର ୱେୟାର। ନା କୋଉଠି ଭଲ ଲାଗୁଛି ନା? ବଢ଼ିଆ ହେଇଛି ଫଟୋ ସୁଟ୍ ପାଇଁ, ବଢ଼ିଆ ହେଇଛି ଏଇଟା ଫଟୋ ସୁଟ୍ ପାଇଁ। ଏଇଟା ଉପରେ ଟିକେ, ଏଇଟା ବହୁତ ସାରା ଷ୍ଟେୟାର ଚଢ଼ିକି ଆସିତେ ହେବ, କିନ୍ତୁ ଫଟୋ ସୁଟ୍ ପାଇଁ ଏଇ ଜାଗାଟା ହେଇଛି, ଭଲ ବି ଲାଗୁଛି ଫଟୋ ଉଠେଇଲା ବେଳକୁ। ଏଠି ଟିର ମଜା ସେମାନେ ସମସ୍ତେ ନେଉଛନ୍ତି। ଆମେ ଯାଇଥିଲୁ ଉପରକୁ ଫଟୋ ଉଠେଇତେ। ଏଇଠି ଥଣ୍ଡାରେ ଚା କଫିର ମଜା ଟିକେ ଅଲଗା ସବୁ।
କଫି ପିଇବୁ ନା? ଏ କଫି ପିଇବା ନା?
କଫି ପିଉଛନ୍ତି।
ହଁ, କହୁନ, ମୁଁ କହୁଛି ସାଙ୍ଗେ ସାଙ୍ଗେ।
କ'ଣ ପିଅ? କଫି। ଦାମୀ ଲୋକ ଆଉ। କଫି କଫି ଦାମୀ ଲୋକ ଟିକେ ଆଉ।
ହଁ, କଫି ଆଉ।
ପିଉଛି। କଫି ଭଲ ଲାଗୁଛି ନା? କ'ଣ ପିଉଛ? ଚାହା ଭଲ ହେଇଛି ନା? ପାଣି ଚା। ଚା ପିଆ ସରିଲା। ଏଠି ବହୁତ ଜୋରେ କୁହୁଡ଼ା ହେଉଛି, ଥଣ୍ଡା ବି ଏଠି ବହୁତ ଅଛି ନା ଏବେ ତଳଠୁ ବହୁତ ଜୋରେ। ହଁ, ଏଠି କୁହୁଡ଼ା, ହଁ, କୁହୁଡ଼ାଟା ଜୋରେ ଚାଲୁଛି ପୁରା। ଶୀତ ପୁରା ହାତ କୋଲାପ୍ସ କରିଯାଉଛି, ଭିଡ଼ିଓ କରୁଛି, କୋଲାପ୍ସ କରିଯାଉଛି ହାତ ପୁରା। ଓହୋ, ପୁରା ଭିଉ ଦେଖାଉଛି ମୁଁ ଚାରିପଟେ 360 ବୁଲେଇକି। ବଢ଼ିଆ ସୁନ୍ଦର ଭିଉ, ମାଇଣ୍ଡ ପୁରା ଚିଲ୍ ହେଇଯିବ। ଯେତେ ଟେନସନ୍ ଥିଲେ ଆସିଲେ ଏଠିକି ମୁଣ୍ଡ ପୁରା ଥଣ୍ଡା ହେଇଯିବ। ସେଇଟା ଉପରଟା ଯେଉଁଠି ଆମେ ଯାଇଥିଲୁ ଫଟୋ ଉଠେଇତେ ନା, ଏଇଟା କରିଦେବା ନା। ସବୁଠୁ ଭଲ ଜିନିଷ ଦାର୍ଜିଲିଂର ଯୋଉଥିପାଇଁ ଆସିଥିଲୁ, ମୋମୋ ପାଇଯାଇଛୁ ଆଜି। ମଲ୍ ରୋଡ଼ରୁ ଉଠେଇ ଦେଇଥିଲେ ତ।
ସମାଜ ଗ୍ରହଣ କରିନଥାନ୍ତେ ଯଦି ଦାର୍ଜିଲିଂ ଆସି ଯଦି ମୋମୋ ନ ଖାଇଥାନ୍ତେ।
ସମାଜ ଗ୍ରହଣ କରିନଥାନ୍ତେ।
ଗ୍ରହଣ କରିବେନି, କହିବେ ତମେ ମୁଖ୍ୟ ସ୍ରୋତରୁ କଟିଯାଅ।
ମୋମୋ ନ ଖାଇକି ଯଦି ଦାର୍ଜିଲିଂରୁ ଫେରି ଯାଇଥାନ୍ତେ, ଆମକୁ ସେ କହିନଥାନ୍ତେ ଯେ ଆମେ ଦାର୍ଜିଲିଂ ଆସିଥିଲେ ବୋଲି। ଭଲ ଅଛି ନା ଧନ? କେମିତି ହେଇଛି? ହଁ, ଧନ ପାଟିରେ ପୁରେଇ ସାରିଲାଣି ମୋମୋ, ମାନେ ଧନ ଆଗେ। ଭଲ ହେଇଛି ନା ଭଲ ଲାଗୁଛି? ବଢ଼ିଆ ହେଇଛି। ଶାହରୁଖକୁ ଡାକିଥିଲୁ ଭିଡ଼ିଓ ପାଇଁ, ଏ ଦେଖନ୍ତୁ ସେ ତାଙ୍କ ଷ୍ଟେପ୍ କରିକି ଦେଖାଉଛନ୍ତି। ସେ ଡାକିକି ଫଟୋ ଉଠଉଛି। ଏ ଶାହରୁଖ, ହାତ ବଢ଼େଇ ଦେଲୁ ଟିକେ। ଏ ଶାହରୁଖକୁ ମୁଁ ଡାକିକି ଆଣିଥିଲି ମୋ ସବସ୍କ୍ରାଇବର ମାନଙ୍କ ପାଇଁ। ଶାହରୁଖ ଯାଇକି ତାଙ୍କ ନିଜ ଅସଲ ରୂପ ଦେଖେଇଦେଲେ, ଡାକିକି କହୁଛନ୍ତି ଆସନ୍ତୁ ମୁଁ ଆପଣଙ୍କର ଫଟୋ ଉଠେଇ ଦଉଛି। ଏ ଦେଖନ୍ତୁ 500 ଟଙ୍କିଆ ଶାହରୁଖ ଖାନ।
500 ଟଙ୍କା ନେଇଛି।
500 ଟଙ୍କିଆ ଶାହରୁଖ ଖାନ।
ମୁଁ ଯାଇ ୟା ତାର ଫଟୋ ଉଠେଇଲି ବୋଲେ ମତେ କହୁଛନ୍ତି 250 ଟଙ୍କା କାଟିଦବୁ।
ଆଗରୁ ମୁଁ ଜାଣେ ଇଏ ଶାହରୁଖ ସମସ୍ତଙ୍କ ପାଖରୁ 250 ନିଅନ୍ତି, ଆମର ଇମିଡ଼ିଏଟ୍ ଦରକାର ପଡ଼ିଲେ ବୋଲି ଆମେ 500 ଦେଇକି ଆଣୁ।
उबला हुआ शाहरुख।
ଯାଉଛୁ ହୋଟେଲକୁ, ବହୁତ ଜୋର ଶୀତ ଲାଗିଲାଣି। ହୋଟେଲରୁ ଯାଇକି କଥା ହେବା। ବହୁତ କଷ୍ଟରେ ଆସିକି ହୋଟେଲ ପାଖରେ ପହଞ୍ଚିଲୁ, ହୋଟେଲରେ ପହଞ୍ଚିଲୁ। ହୋଟେଲକୁ ଆସିବା ନେଇକି ଯେମିତି ଆମର ଛାତକୁ ସିଡ଼ି ପକାନ୍ତି ରାସ୍ତା, ସେଇଭଳିଆ ରାସ୍ତା। ବହୁତ କଷ୍ଟରେ ମା ଝିଅଙ୍କୁ ନେଇକି ଆଇଲି। ସୁଜିତ ଆଙ୍କେ ପଛରେ ଆସୁଛନ୍ତି। ଡିନର ବି ରେଡ଼ି ହେଇଗଲାଣି। ଏ ତଳେ ଡିନର କରିଦେଇକି ରୁମ୍କୁ ଯିବି। ଆଉ ଅଧଘଣ୍ଟେ ପରେ ଡିନର କରିବୁ। ଡିନର କଲାବେଳେ ମୁଁ ଆପଣଙ୍କୁ ଦେଖେଇବି ଆଜି ରାତିରେ ଡିନରରେ କ'ଣ ଖାଇଲୁ। ତାପରେ ରୁମ୍ ଡିନର ଆରମ୍ଭ ହେଇଗଲା। ଆଜି ମାଛ, ଭାତ ଆଉ ସାଲାଡ଼, ଡାଲି। ସୁଜି ତାଙ୍କେ ଭେଜ୍ ଖାଇଲେ, ଆମର ନନ୍ ଭେଜ୍।
ମାଛ ଖାଇବୁ?
ଫ୍ରେଞ୍ଚ ଫ୍ରାଇଜ୍ ହେଇଛି, ଫ୍ରେଞ୍ଚ ଫ୍ରାଇଜ୍।
ସିପୁ ସିପୁ।
ସିପୁର ବି ଭେଜ୍।
ହିମାଳୟ ବୋତଲ।
ହିମାଳୟ।
200 ml କୁ 20 ଟଙ୍କା। ପାଦୁଆ ଭଳିଆ ଦଉ ସମସ୍ତଙ୍କୁ।
ଠିକ୍ ଅଛି, ଚାଲନ୍ତୁ ଖାଇବା। ଡିନର୍ କରିକି ଏବେ ରୁମ୍କୁ ଆସିଲୁ। ଏବେ ସବୁ ଜିନିଷ ପ୍ୟାକିଂ କରିବୁ। କାଲି ସକାଳୁ ପୁଣି ଆମକୁ ଯିବାକୁ ଯିବା। ସାଇଟ୍ ସିନ୍ ବି ଦେଖିକି ସନ୍ଧ୍ୟା 7ଟାରେ ନ୍ୟୁ ଜଲପାଇଗୁଡ଼ିର ଟ୍ରେନ୍ ଅଛି। ସେଥିପାଇଁ ବର୍ତ୍ତମାନ ସବୁ କାମ ସାରିକି ଆମେ ଶୋଇବୁ। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଆଜି ପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ।